ଝାରସୁଗୁଡ଼ାରେ ଉପନିର୍ବାଚନର ଫଳାଫଳ ଆସିବାକୁ ଯାଉଛି ଏବଂ କେମିତି କାଉଣ୍ଟିଂକୁ ସୁରୁଖୁରୁରେ କରାଯିବ ତା ଉପରେ ନଜର ରଖାଯାଉଛି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି କରାଯାଇଛି ଏବଂ ଏହାରି ଭିତରେ କୁହାଯାଉଛି କି ସୁରକ୍ଷା ବ୍ୟବସ୍ଥା ଯେତେବେଳେ କଡ଼ାକଡ଼ି କରାଯାଇଛି, କୌଣସି ପ୍ରକାର ଅପ୍ରୀତିକର ସ୍ଥିତିକୁ ଏଡ଼ାଇବା ପାଇଁ ମଧ୍ୟ ପୋଲିସ ପ୍ରଶାସନ ପୁରାପୁରି ସଜାଗ ରହୁଛି।
କଲମ ନମ୍ବର 6 ଅଛି।
କୋଉ ପ୍ରେସର? କି ପ୍ରେସର? ପ୍ରେସର କ'ଣ ଆମେ ଜାଣିନୁ। ଆଉ ପ୍ରେସର କେବେ ଜୀବନରେ ଜାଣିନୁ କି ନିର୍ବାଚନରେ ବି ନାହିଁ। କାରଣ ଝାରସୁଗୁଡ଼ାର ଉପନିର୍ବାଚନ, ଏ ନିର୍ବାଚନ ଝାରସୁଗୁଡ଼ାର ଜନତା ଲଢ଼ୁଥିଲେ ଏବଂ ଯେତେବେଳେ କେଉଁଠି ଜନତା ନିଜେ ନିର୍ବାଚନ ଲଢ଼େ ଗୋଟେ 24 ବର୍ଷର ଅନ୍ୟାୟୀ ସରକାର ବିରୁଦ୍ଧରେ, ସେତେବେଳେ ପ୍ରେସରରେ ଯାହାର ବିରୁଦ୍ଧରେ ଲଢ଼ା ହେଉଥାଏ ସିଏ ଥାଏ। ନିର୍ବାଚନର ଫଳାଫଳ ଆସନ୍ତାକାଲି ବାହାରିବ, କିନ୍ତୁ ଯାହା ଆକଳନ ଅନୁମାନ କରାଯାଉଛି ସାଧାରଣ ଜନତାଙ୍କର ପକ୍ଷରେ ଯିବ।
ନାଇଁ, କ'ଣ ନର୍ଭସ୍ ହେବ? ଯାହା ଜନତାଙ୍କର ଇଚ୍ଛା ରହିବ, ଯାହା ରହିବ, ଆମେ ତାକୁ ସମର୍ଥନ କରିବୁ। ନର୍ଭସନେସ୍ କିଛି ନାହିଁ। କାଇଁ ଆଗରୁ ବି ଆପଣଙ୍କ ସାଙ୍ଗରେ ରହିକି ଇଲେକ୍ସନ ଲଢ଼ିଛି, ତାଙ୍କ ଜିତିବା ଦେଖିଛି, ତାଙ୍କ ହାରିବା ଦେଖିଛି, ତ ନର୍ଭସନେସ୍ କିଛି ନାହିଁ। ଆଉ ସେମିତି ଟିକେ ଅଛି, ଟିକେ ତ ରହିବ, ଲୋକମାନଙ୍କ ନର୍ଭସ୍ ଅଛନ୍ତି, ବାକି କିଛି ଅସୁବିଧା ନାହିଁ। ଆସେସମେଣ୍ଟ ତ ମୁଁ ଏବେ ବି କହୁଛି ଆମେ ଜିତିବୁ। ବାକି ଜନତାଙ୍କ ଇଚ୍ଛା ଯାହା ହେଇଛି, ତାଙ୍କର ଇଭିଏମ୍ ମଧ୍ୟରେ ଅଛି ରେଜଲ୍ଟ, କାଲି ଜଣାପଡ଼ିଯିବ ଆପଣଙ୍କୁ।